ଟ୍ରେଡିଂ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଟ୍ରେଡର୍ସ ଗୁରୁଜୀ ନାଁରେ ଥାନାରେ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖର ପଟ୍ଟନାୟକ ନାମକ ଜଣେ ଯୁବକ ଶହ ଶହ ଲୋକଙ୍କୁ ଠକିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କିଛି ବର୍ଷ ତଳେ ଟ୍ରେଡିଂ ନାଁରେ କାମାକ୍ଷାନଗରଠାରେ ଟ୍ରେଡର୍ସ ଗୁରୁଜୀ ନାଁରେ ଏକ ସଂସ୍ଥା ଖୋଲିଥିଲେ ଚନ୍ଦ୍ରଶେଖର। ଅର୍ଥ ଲଗାଣ କଲେ ଉଚ୍ଚ ହାରରେ ସୁଧ ଦେବାକୁ ଲୋକଙ୍କୁ ଲୋଭ ଦେଖାଇଥିଲେ। ଏଥିପାଇଁ ବିଭିନ୍ନ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ହେଲେ ମ୍ୟାଚୁରିଟି ବେଳକୁ ସଂସ୍ଥା ବନ୍ଦ କରି ଫେରାର ହୋଇଯାଇଛନ୍ତି ମାଲିକ। ଏବେ ବଣ୍ଡ ପେପର ଧରି ବୁଲୁଛନ୍ତି ଜିଲ୍ଲାପାଳ ଏବଂ ପୋଲିସ ନିକଟରେ ଫେରାଦ ହୋଇଛନ୍ତି ଅର୍ଥ ଲଗାଣକାରୀ। ସଂସ୍ଥାର ମାଲିକଙ୍କ ସମ୍ପର୍କରେ ପଚରାଉଚରା କଲେ ବିଭିନ୍ନ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଧିକ ଚର୍ଚ୍ଚା କରିବା, ହୃଦୟ ବଲ୍ଲଭ ମିଶ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହୃଦୟ, ଟ୍ରେଡିଂ ନାଁରେ ଲୋକଙ୍କଠାରୁ ଲୁଟ୍ ହେଇଛି, ସଂସ୍ଥାର ମାଲିକ ବର୍ତ୍ତମାନ ସମୟରେ ପଳେଇ ଯାଇଛନ୍ତି, ଲୋକ ବଣ୍ଡ ପେପର ଧରିକି ବୁଲୁଛନ୍ତି, ବିଭିନ୍ନ ଜାଗାରେ ଗୁହାରି ମଧ୍ୟ କଲେଣି।
ଦେଖନ୍ତୁ ଅବିନାଶ, କାମାକ୍ଷାନଗର ସହରରେ 3ରୁ 4 ବର୍ଷ ତଳେ ଟ୍ରେଡର୍ସ ଗୁରୁଜୀ ନାମରେ ଏଇ ଯୋଉ ଟ୍ରେଡିଂ ସଂସ୍ଥା, ସେ କାମାକ୍ଷାନଗର ସହରରେ ଏକ ସଂସ୍ଥା ଖୋଲିଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ସଂସ୍ଥାରେ ଯୋଉ ଲୋକମାନେ ଅର୍ଥ ଲଗାଣ କରିବେ ତାଙ୍କୁ ସେୟାର ପ୍ରତି ଭଲ ସୁଧ ମିଳିବା ସହିତ କିଭଳି ଅଧିକ ଲାଭ ମିଳିପାରିବ। ସେଥିପାଇଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ କାମାକ୍ଷାନଗର ସହରରେ ଗୋଟିଏ ନୁହେଁ ଦୁଇ ତିନୋଟି ଲେଖାଏଁ ଅଫିସ ଖୋଲିଥିଲା ଏବଂ ଚକାଚକ ଅଫିସ ଏବଂ ସେଇ ଅଫିସରେ ସ୍ମାର୍ଟ ଗାର୍ଲ ମଧ୍ୟ ରଖିଥିଲା। ଲୋକଙ୍କୁ କିଭଳି ବିଭିନ୍ନ ଭାବରେ ଆକୃଷ୍ଟ କରିପାରିବ ସେଥିପାଇଁ ଭଲ ଆଡଭର୍ଟାଇଜମେଣ୍ଟ ମଧ୍ୟ କରିଥିଲା। ଏସବୁ ଜିନିଷ ଭିତରେ ଯେତେବେଳେ ଲୋକମାନେ ଅଧିକ ସୁଧ ଏବଂ ଲୋଭ ବଶବର୍ତ୍ତୀ ହୋଇ ଯେତେବେଳେ ସେ ସଂସ୍ଥାରେ ପଇସା ଲଗେଇଲେ, ସେ କିଛି କିଛି ପଇସା ଯେତେବେଳେ ତାର କଷ୍ଟମର ବଢିବା ପାଇଁ ଚାହିଁଥିଲା, ଲୋକଙ୍କୁ ଧରନ୍ତୁ କାହାଠୁ 50,000 ହଉ, ଲକ୍ଷେ ହଉ, 2 ଲକ୍ଷ ହଉ ନଉଥିଲା ଏବଂ ତାଙ୍କୁ 2-3 ମାସ ପରେ 5,000 10,000 ଟଙ୍କା ସୁଧ ଦଉଥିଲା, ଯାହାଫଳରେ ତାର ଲୋକମାନଙ୍କ ପ୍ରତି ଯୋଉ ବିଶ୍ୱାସଟା ଜନ୍ମେଇଥିଲା ଏବଂ ସେ ବିଶ୍ୱାସର ଫାଇଦା ନେଇ ସେ ପାଖାପାଖି 100ରୁ 150 ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛି। ଏବଂ ଯେତେବେଳେ ଲୋକମାନେ 2-3 ବର୍ଷ ବିତିଗଲା ଆଉ ପଇସା ପାଇଲେନି, ବାରମ୍ବାର ଯୋଗାଯୋଗ କଲେ ସଂସ୍ଥା ସହିତ, ସଂସ୍ଥାର ମାଲିକ ଯିଏ ରହିଛନ୍ତି ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ସହିତ, ସେ ସେବେଠାରୁ ଫେରାର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଗୋଟିଏ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଯାହାକୁ ନେଇ କେବଳ କାମାକ୍ଷାନଗର ନୁହେଁ, ଭୁବନ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଏହି ସଂସ୍ଥାରେ ପଇସା ଲଗେଇଛନ୍ତି ଏବଂ ସେମାନେ ବର୍ତ୍ତମାନ କାମାକ୍ଷାନଗର ଥାନାରେ ଆସି ଅଭିଯୋଗ କରିଛନ୍ତି ଏବଂ ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ ଯୋଉ ଜନଶୁଣାଣି ଶିବିର ହଉଥିଲା ସେଠାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅବିନାଶ।
ନାଇଁ, ତାଙ୍କର ଅଫିସ କିମ୍ବା ତାଙ୍କର କୌଣସି ଅଫିସର ଲୋକ ଅଛନ୍ତି କି ନାହିଁ ଯୋଉ ଅଫିସ ଖୋଲା ଯାଇଥିଲା?
ଦେଖନ୍ତୁ ଅବିନାଶ, କାମାକ୍ଷାନଗର ସହରରେ ସେ ତିନୋଟି ଅଫିସ ଖୋଲିଥିଲେ, କିନ୍ତୁ ପ୍ରାୟ ବର୍ଷରୁ ଦେଢ ବର୍ଷ ହବ ରାତି ଅଧିଆ ସମ୍ପୂର୍ଣ୍ଣ ଭାବେ ଅଫିସ ଗୁଡିକ ବନ୍ଦ ହୋଇଯାଇଛି ଏବଂ ଯୋଉ ଷ୍ଟାଫ ରହୁଥିଲେ, ଯେଉଁ ଝିଅମାନେ ଆସି ରହୁଥିଲେ ମଧ୍ୟ ବାହାରୁ ଯୋଉମାନେ ସେ ଅଫିସରେ କାମ କରୁଥିଲେ, ସେମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅତା ପତା ନାହିଁ। କେବଳ ଯୋଉ ଏଜେଣ୍ଟ ଜଣେ ଅଧେ ରହୁଥିଲେ ପାଖାପାଖି ଅଞ୍ଚଳରେ, ସେଇମାନେ ଯୋଉମାନେ ଲୋକଙ୍କ ଠାରୁ ପଇସା ଆଣି ଅର୍ଥ ଦେଉଥିଲେ ତାଙ୍କୁ କେବଳ ସେଇମାନେ ହିଁ ଅଛନ୍ତି।
କିନ୍ତୁ ୟାଙ୍କ ଘର କୋଉଠି? ତାଙ୍କ ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ କରାଯାଇ ପାରିଛି କି?
ଦେଖନ୍ତୁ, ତାଙ୍କ ଘର କାମାକ୍ଷାନଗର ସହରରୁ ମାତ୍ର 7-8 କିଲୋମିଟର ଦୂର ମହୁଲପାଳ ଗାଁରେ ଏବଂ ସେଠାରେ ବର୍ତ୍ତମାନ ମଧ୍ୟ କେହି ରହୁନାହାନ୍ତି। ତାଙ୍କ ବାପା ମଧ୍ୟ ରହୁନାହାନ୍ତି, ସିଏ ମଧ୍ୟ ରହୁନାହାନ୍ତି, ତାଙ୍କ ଭାଇ ମଧ୍ୟ ରହୁନାହାନ୍ତି। ତେଣୁ ଯେତେବେଳେ ଲୋକମାନେ ୟା ପୂର୍ବରୁ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ଏ ସମ୍ପର୍କରେ ଯୋଗାଯୋଗ କରିବା ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ଲୋକମାନଙ୍କୁ ଭୟଭୀତ କରାଇଥିଲେ ତାଙ୍କ ବାପା ଏବଂ ତାଙ୍କ ମା, ଏବଂ ଲୋକମାନଙ୍କୁ ମିଥ୍ୟା କେସ୍ ଦେବାର ମଧ୍ୟ ଅଭିଯୋଗ କରିଛନ୍ତି ଲୋକମାନେ। ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପରିବାର ଏବଂ ଯୋଉ ଓନର ରହିଛନ୍ତି ଚନ୍ଦ୍ରଶେଖର ପଟ୍ଟନାୟକ, ତାଙ୍କର କୌଣସି ସଠିକ ସୂଚନା ମିଳୁନି ଏବଂ ଲୋକମାନେ ହତାଶ ହୋଇ ଥାନା ଏବଂ ଆଇନର ଦ୍ୱାରସ୍ଥ ହୋଇଛନ୍ତି।
ଠିକ ଅଛି ହୃଦୟ ବଲ୍ଲଭ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ ସମ୍ପର୍କରେ ଆପଣ ଚର୍ଚ୍ଚା କରୁଥିଲେ।